ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଆଳି ବ୍ଲକ ଅନ୍ତର୍ଗତ ଜୁଆଣିଆ ପଞ୍ଚାୟତ ଅଫିସଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ କେବଳ ବାଲି ଓ ମଦ ସମସ୍ୟାକୁ ନେଇ ଅଭିଯୋଗ ଦାଖଲ ହୋଇଥିଲା। ଜୁଆଣିଆ ପଞ୍ଚାୟତର ହଦୁଆ ଗ୍ରାମ ନିକଟସ୍ଥ ଖରସ୍ରୋତା ନଦୀ ପଠାରେ ବାଲି ମାଫିଆଙ୍କ ଦୌରାତ୍ମ୍ୟରେ ପଥର ପ୍ୟାକିଂ ଓ ନଦୀବନ୍ଧ ଭାଙ୍ଗି ବିପର୍ଯ୍ୟୟ ହେଉଥିବା ସମସ୍ୟାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେହିପରି ପଞ୍ଚାୟତର ରାସ୍ତାକଡ଼ରେ ବାଳିକା ହାଇସ୍କୁଲ, ପଞ୍ଚାୟତ ଅଫିସ ଓ ସର୍ବସାଧାରଣ ଚଳପ୍ରଚଳ ସ୍ଥାନରେ ମଦ ଦୋକାନକୁ ବିରୋଧ କରି ଅଭିଯୋଗ ପତ୍ର ଦାଖଲ କରିଥିଲେ। ଏପରିକି ସରପଞ୍ଚ ସୁବ୍ରତ ନାୟକ ମଧ୍ୟ ଏ ଦୁଇଟି ସମସ୍ୟା ଉପରେ ଅଭିଯୋଗ ଉଠାଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତହସିଲଦାର ତପନ ସେନାପତି, ସିଡିପିଓ କଳ୍ପନା ଧଳ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟ ସରୋଜ ଥାଟୋଇ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ ପ୍ରଧାନ, ଜିଆର୍ଏସ୍ ଅନୁପମା ଦାସ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନାୟକ, ଜୁଆଣିଆ ସରପଞ୍ଚ।
ଆଜି ଆପଣଙ୍କ ପଞ୍ଚାୟତ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ କ'ଣ?
ଆଜ୍ଞା, ବଡ଼ ପ୍ରଥମ କଥା ତ ବଡ଼ ଖୁସିର ଖବର କି ମୁଁ ସରପଞ୍ଚ, ଆ ପୂର୍ବରୁ ମୋ ମିସେସ୍ ଥିଲେ, ବର୍ତ୍ତମାନ ମୁଁ ଅଛି। 17ରୁ 22, 22ରୁ ମୁଁ ବର୍ତ୍ତମାନ ଅଛି। ମୋ ପଞ୍ଚାୟତବାସୀଙ୍କ ପାଖରେ କୌଣସି ଅଭିଯୋଗ, ପଞ୍ଚାୟତର କୌଣସି, ମୁଁ ଯାହା ପଞ୍ଚାୟତର କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମ ଉପରେ, ଭତ୍ତା, ରାସନ କାର୍ଡ଼ ଉପରେ କୌଣସି ଅଭିଯୋଗ ନାହିଁ। ଦୁଇଟି ଅଭିଯୋଗ ଏ ପଞ୍ଚାୟତରେ ଆସିଛି, ବାଲି, ମଦ। ଆଜ୍ଞା, ବାଲି ଏଠି ବାଲି ମାଫିଆ ଯେଉଁ ବାବୁ ସାଜିଛନ୍ତି ବାଲି ମାଫିଆ, ସେଇ ବାବୁ ମଦ ମାଫିଆ। ଆଜ୍ଞା, ଏଠି ପାଖରେ ଗୋଟେ ଗୋବିନ୍ଦପୁର ପଞ୍ଚାୟତରେ ମଦ ରାସ୍ତା ରୋଡ଼ ସାଇଡ଼୍ରେ, ଜୁଆଣିଆ ମୋ ନିଜ ଓନ୍ ପଞ୍ଚାୟତରେ ଏଠି ରୋଡ଼ ସାଇଡ଼୍ରେ ମଦ ଦୋକାନ। ଆଜ୍ଞା, ଗ୍ରାମବାସୀ ନା ବାଲିରୁ ତ୍ରାହି ପାଉଛନ୍ତି ନା ମଦରୁ ତ୍ରାହି ପାଉଛନ୍ତି। ମଦ ମାଫିଆ ମଦ ଦୋକାନ ରୋଡ଼ ସାଇଡ଼୍ରେ ହେଇଛି। ତା ପାଖରେ ଆଜ୍ଞା 200 ମିଟର ଭିତରେ girls high school, ayurvedic medical, panchayat office ପାଖରେ ଆମର ଗୋଟେ ପୋଖରୀ ଅଛି। ଲୋକ ଯିବା ଆସିବା, ଛୁଆମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଏ ବିଷୟରେ ଅଭିଯୋଗ ଆମର ତହସିଲଦାର, ଆମର BDO sir, ଆମେ ଏ ବିଷୟରେ ପଞ୍ଚାୟତର ଅଭିଯୋଗ ଯାହା ହେଇଛି, ଯେତୋଟି ଅଭିଯୋଗ ହେଇଛି ମଦ ବାଲି ବିଷୟରେ ଆଜ୍ଞା ହେଇଛି। ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ କି ଏ ଦୁଇଟି ବିଷୟରେ ପଦକ୍ଷେପ ନିଅନ୍ତୁ। ଆଗାମୀ ଦିନ ଯେ ପଦକ୍ଷେପ ସରକାରଙ୍କ ତରଫରୁ କିଛି ନ ନିଆଯାଏ।
ବାଲି କାରବାର ନେଇ କାହାକୁ ଅଭିଯୋଗ କରିଛନ୍ତି ଲିଖିତ ଭାବେ?
ବାଲି କାରବାର ନେଇକି ଆମେ ଜିଲ୍ଲାପାଳଙ୍କୁ ଜଣାଇଛୁ, ତହସିଲଦାରଙ୍କୁ ଜଣାଇଛୁ।
କ'ଣ କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ ତହସିଲଦାର 4 ଦିନ ପରେ ଆସିଥିଲେ। ତାଙ୍କର ଯେଉଁ ଡିମାର୍କେସନ୍ ଜାଗା ଜୁଆଣିଆରେ ସିଏ ଦେଖେଇକି ଯାଇଥିଲେ। କିନ୍ତୁ ସେଠି ପ୍ରୋବ୍ଲେମ୍ ହେଉଛି କ'ଣ, ଇରିଗେସନ୍ ବନ୍ଧ ଥାଇ ମଧ୍ୟ ଗାଁ ଭିତରେ ବାଲି ଯାଉଛି। ଗାଁ ଲୋକଙ୍କ ଅଭିଯୋଗ କି ଗାଁ ଲୋକ ବନ୍ଦ କରିଥିଲେ, ବର୍ତ୍ତମାନ ଆଇନ ପ୍ରଶାସନ ଧରି ଲୋକଙ୍କୁ ଡରେଇ ଧମକେଇ ଥାନାରେ ନେଇ ପୁରଉଛନ୍ତି। ଆଉ ତାଙ୍କର ନିଜେ ନିଜେ ଆଇନ ଅନୁସାରେ ଲୋକଙ୍କୁ ତ ଡରେଇକି ରଖୁଛନ୍ତି। ବାଲି ଦିନ ରାତି ହଲୁଟ, ହଜାର ହଜାର ହାଇୱାରେ ହଲୁଟ କରୁଛନ୍ତି।
ଯେହେତୁ ଆପଣଙ୍କ ପଦକ୍ଷେପ କ'ଣ ରହିବ, ଯେହେତୁ ଜନସନ୍ତୋଷ ଜାରି ରହିଛି?
ଆରି ଯେଉଁ ଆପଣମାନେ ଦେଖୁଛନ୍ତି, ଯଦି ଏ ବିଷୟରେ 7 ଦିନ ଭିତରେ କୌଣସି ପଦକ୍ଷେପ ନ ନିଆଯାଏ, ଆମେ ତହସିଲ ନିଜ ରାସ୍ତା ରୋକ, ଆମେ ତହସିଲ ସାମ୍ନାରେ ଘେରାଉ ବସିବୁ, ନହେଲେ ଆମେ ରାସ୍ତା ରୋକ କରି ବସିବୁ ଆଉ ଗାଁ ଲୋକ ସବୁ।
ମୁଁ ସରୋଜ ଥାଟୋଇ, ଜୁଆଣିଆ ସମିତି ସଭ୍ୟ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ରହିଛି, ଗାଁ ଲୋକମାନେ ଅଭିଯୋଗ କରିଛନ୍ତି, ମୁଁ ବି ଅଭିଯୋଗ। ଆମ ଗାଁ ହଦୁଆ ଗାଁରେ ଯେଉଁ ବାଲି ଉଠାଉଛନ୍ତି, ଟେଣ୍ଡର ନେଇଛନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ଇରିଗେସନ୍ ବନ୍ଧରେ ସେମାନେ ନୁହନ୍ତୁ, ଆମର କିଛି କହିବାର ଅବଜେକ୍ସନ୍ କରିବାର ନାହିଁ। ଗାଁ ଭିତରେ ଗାଁ ନଷ୍ଟ କରିସାରିଲେଣି। ସ୍କୁଲ ଅଛି, ଛୋଟ ଛୁଆ ପଢ଼ିବାକୁ ଯାଉଛନ୍ତି, ସେ ଗାଁ ରାସ୍ତା ପୁରା ଇଏ କରିସାରିଲେଣି। ଆମେ ଯାଇକି ଅଭିଯୋଗ କରିଥିଲୁ ତହସିଲଦାର ଅଫିସରେ। ତହସିଲଦାର କହିଥିଲେ, ଆଚ୍ଛା ଠିକ୍ ଅଛି, ଆମେ ତାର କିଛି କରି ପ୍ରତିରୋଧ ନେବୁ, କିନ୍ତୁ କିଛି କଲେ ନାହିଁ।
ବାରମ୍ବାର ଆପଣ ତହସିଲଦାରଙ୍କୁ ଭେଟୁଛନ୍ତି, କ'ଣ ପାଇଁ ନେଉନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ଭାବିବାର କ'ଣ ଅଛି? ସେମାନଙ୍କର କ'ଣ ଚାପ ପଡ଼ୁଛି, କ'ଣ କରୁଛି, ଆମେ ସେ କଥା କହିପାରିବୁନୁ। ତାପରେ ଆଜି କହିଲେ ଲିଖିତ ଅଭିଯୋଗ ଦେବା ପାଇଁ। ଆମ ଗାଁବାସୀମାନେ ସବୁ ଦେଇଛନ୍ତି ଅଭିଯୋଗ, ଲିଖିତ ଦେଇଛନ୍ତି। ଦେଖିବା ତାପରେ କ'ଣ ହେଉଛି, ନହେଲେ ଆମେ ଗାଁ ଅଟକ କରିବୁ, ଗାଡ଼ି ବନ୍ଦ କରିବୁ।
ମୋ ନାଁ ସୁବ୍ରତ ଥଟେଇ, ଘର ହଦୁଆ। ଆଜ୍ଞା, ହଦୁଆ ଗ୍ରାମଟି ନଈ କୂଳ, ଖରସ୍ରୋତା ନଈ କୂଳରେ ଅବସ୍ଥିତ। ତାର ତିନି କରରେ ନଦୀ। ନଦୀର ହଦୁଆ ଗ୍ରାମକୁ ସୁରକ୍ଷା ଦେବା ପାଇଁ ନଦୀ ବନ୍ଧ, ତା ସହିତ ସରକାରଙ୍କ ତରଫରୁ ସ୍ପର ତିଆରି ହେଇଥିଲା, ପ୍ୟାକିଂ ତିଆରି ହେଇଥିଲା। ସେ ପ୍ୟାକିଂ ବାଲି ମାଫିଆ ମାନେ JCB ଲଗେଇ ତାଡ଼ିକି ପ୍ୟାକିଂ ପଥର ଫଥର ସହ ଫୋପାଡ଼ି ଦେଇଛନ୍ତି। ବର୍ତ୍ତମାନ ବନ୍ୟା ସମୟରେ ନଦୀ ବନ୍ଧ ଅସୁରକ୍ଷିତ। ତାପରେ ଗ୍ରାମବାସୀ ବି ଆମେ ବାଲି ଯେଉଁ ଡେଲି ହାରାହାରି ରାତି 3ଟାରୁ ରାତି 8ଟା ପର୍ଯ୍ୟନ୍ତ 100 ଖଣ୍ଡ ଟ୍ରାକ୍ଟର, JCB ଚାଲୁଛି। ଗାଁ ରାସ୍ତା ଆଜ୍ଞା ଖାଲ ଖମା ଭର୍ତ୍ତି ହେଇଗଲାଣି। ସ୍କୁଲ ପିଲା, ଛୋଟ ଛୋଟ ପିଲା ସ୍କୁଲ ଯାଇପାରୁନାହାନ୍ତି ଟ୍ରାକ୍ଟର ଭୟରେ। ଆଉ ଆମେ ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ପ୍ରଶାସନକୁ ବିନୀତ ଅନୁରୋଧ, ଇଏ ବାଲି ମାଫିଆଙ୍କର କାର୍ଯ୍ୟକଳାପକୁ ବନ୍ଦ କରନ୍ତୁ। ବାଲି ଉଠାଇ ଦେବୁନି। ଯଦି ପ୍ରଶାସନ ଆର ବିହିତ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ ନ କରେ, ତାହେଲେ ଭବିଷ୍ୟତରେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ହେଇଗଲାଣି। ଏ ବାବଦରେ ଆମେ ପ୍ରଶାସନକୁ ବହୁତ ବାରମ୍ବାର ଜଣେଇଛୁ, ତହସିଲଦାରଙ୍କୁ ବି ଜଣେଇଛୁ।
ବାଲି ତାଙ୍କର ଟେଣ୍ଡର ନେଇଛନ୍ତି, ସେମାନେ ନିଅନ୍ତୁ, କିନ୍ତୁ ଗାଁ ଭିତରେ ବାଲି ଗାଡ଼ି ନ ଚାଲୁ। ସେମାନେ ବାଲି ମାଫିଆ ମାନୁନାହାନ୍ତି, ରାଇଜର ଦେଖାଉଛନ୍ତି, ନାଲି ଆଖି ଦେଖାଉଛନ୍ତି। ଆମକୁ ବି କହିଲା ଦ୍ୱାରା ଆମକୁ ଫୋନରେ ଗେହଣା ଗାଳି ଦେଉଛନ୍ତି, କିନ୍ତୁ ସେ ତାଙ୍କର ବାଲି ଗାଡ଼ି ଚଲେଇଛନ୍ତି।
ଦେଉଛନ୍ତି।
ଏହା ପାଇଁ ଆମର ଯଦି ଆମେ ପ୍ରଶାସନକୁ ଲିଖିତ ଆଜି ବି ଅଭିଯୋଗ ଦେଇଛୁ ତହସିଲଦାରଙ୍କୁ, ଯଦି ଏ ବାବଦରେ କିଛି ସେ ଷ୍ଟେପ୍ ନେବେ, ଆମେ ଆନ୍ଦୋଳନକୁ ଓହ୍ଲେଇବୁ ଆଉ ରାସ୍ତା ଗାଁରେ ଅନଶନ ବସିବୁ।
କାଇଁ ତହସିଲଦାର ଯେତେବେଳେ ଆପଣଙ୍କ ଏରିଆକୁ ଆସିଥିଲେ, ଆଜି ପଲ୍ଲୀ ପ୍ରଶାସନ ଥିଲା, ଆପଣ ପଞ୍ଚାୟତକୁ ଆସିଥିଲେ, କାହିଁ ତହସିଲଦାର କାହିଁ ଗଲେ ନାହିଁ ସେ ଜାଗାକୁ?
ଆମେ ଜଣିଛୁ, ଆମେ ଆଜି ଦେଇଛୁ ଲିଖିତ ଅଭିଯୋଗ। ନା, ଆଗରୁ ଅତୀତରେ ଯାଇଥିଲେ, ଆମେ ତାଙ୍କୁ ସେଠି କହିଲୁ, କହିଲେ ଆପଣ ଲିଖିତ ଅଭିଯୋଗ ଦିଅନ୍ତୁ। ଆମେ ଆଜି ସେ ଅଭିଯୋଗ ଦେଇଛୁ। ଯଦି ଏହାର ଫଳ କିଛି ନ ମିଳେ, ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ରାସ୍ତା ରୋକ କରିବୁ। ଆଉ ଆମେ ଗାଁ ଭିତରେ ବାଲି ଗାଡ଼ି ଛାଡ଼ିବୁ ନା।
ରାସ୍ତା ଆମେ ପୁରା ବନ୍ଦ କରିମୁ, ରାସ୍ତା ପୁରା ବନ୍ଦ କରିମୁ। ବା ଦରକାର ପଡ଼ିଲେ ଆମେ ଗାଡ଼ି ବାଡ଼େଇ ଭାଙ୍ଗି ଦେବି, କପାଡ଼ି ଦେମୁ।